ବିଦେଶୀମାନେ ଏମିତି ରିସର୍ଚ୍ଚ କରିପାରିବେ ନାହିଁ, ଯେଉଁଭଳି ଭାବରେ ଭାରତର ଋଷିମାନେ ସମାଧିରେ ଲୀନ ହୋଇ। କେହି ସକାଳେ ଓ ସନ୍ଧ୍ୟାରେ ଏପରି ପ୍ରୟୋଗ ଜାରି ରଖିବ ତ 40 ଦିନରେ କେଉଁଠି ନା କେଉଁଠି ପହଞ୍ଚିଯିବ। ଏହି ତ୍ରିବନ୍ଧ ପ୍ରାଣାୟାମକୁ, ଯାହାକୁ ସଗର୍ଭ ପ୍ରାଣାୟାମ ମଧ୍ୟ କୁହାଯାଏ, ଯଦି ଭଗବାନଙ୍କ ସ୍ମୃତି ସେଥିରେ ଥାଏ। ତ୍ରିବନ୍ଧ ପ୍ରାଣାୟାମ ସାଧାରଣ ପ୍ରାଣାୟାମଙ୍କଠାରୁ 100 ଗୁଣା ଅଧିକ ହିତକାରୀ। ରୋଗ, ଶୋକ, ପାପ, ତାପ ହରଣରେ ଓ ଭଗବାନଙ୍କ ସାମର୍ଥ୍ୟ ଭରିଦିଏ ଏହା ସେହି ପ୍ରୟୋଗ। ତେଣୁ ଗୋଟିଏ ଗୋଟିଏ ବନ୍ଧ ସହିତ ହଜାର ହଜାର ନାଡ଼ି ଯୋଡ଼ିଛନ୍ତି। ତେଣୁ ସମଗ୍ର ଶରୀରର ଶୁଦ୍ଧିକରଣ ହେଇଯିବ। ସେହି ସମୟରେ ଧ୍ୟାନ ଭଜନ କଲେ 100 ଗୁଣ ଫଳଦାୟୀ ହୋଇଥାଏ। ଆମର 72,72,10,201 ନାଡ଼ି ରହିଛି।
ନାରାୟଣ ହରି ନାରାୟଣ ବୋଲୋ ନା, ନାରାୟଣ ହରି ନାରାୟଣ ହରି।
ଏବେ ତମେମାନେ ସନ୍ଧ୍ୟା କର। ସନ୍ଧ୍ୟା କେତେବେଳେ ହୁଏ? 12ଟା ପୂର୍ବରୁ ସନ୍ଧ୍ୟା ହୋଇଥାଏ। ସକାଳେ ଓ ସୂର୍ଯ୍ୟାସ୍ତ ହେବା ସମୟରେ ବି ସନ୍ଧ୍ୟା ହୋଇଥାଏ। ସେହି ସମୟରେ କ'ଣ ହୋଇଥାଏ? ଆମର 72,72,10,201ଟି ନାଡ଼ି ରହିଛି। ସେଥିରେ ମଧ୍ୟ 22ଟି ନାଡ଼ି ମୁଖ୍ୟ। 10ଟି ନାଡ଼ି ମସ୍ତକର ଡାହାଣରେ, 10ଟି ବାମରେ, ଆଉ 20ଟି ହେଇଗଲା। 21ତମ ନାଡ଼ି ହେଲା ତାଳୁର। ସନ୍ଧ୍ୟା ସମୟରେ ତେଣୁ ଜିଭକୁ ତାଳୁରେ ଜିଭ ଲଗାଇ ଧ୍ୟାନ କରାଯାଏ। ସେହି ନାଡ଼ି ସେନ୍ସିଟିଭ୍ ହୁଏ, ସ୍ମୃତି ବଢ଼େ। ଆଉ 22ତମ ନାଡ଼ି ବ୍ରହ୍ମନାଡ଼ି ହୋଇଥାଏ। ସନ୍ଧ୍ୟା ସମୟରେ ବ୍ରହ୍ମଚିନ୍ତନ କର ଆଉ ତାପରେ ପ୍ରାଣାୟାମ କର, ତେବେ ସବୁ ନାଡ଼ୀମାନଙ୍କର ଯେଉଁ ରାଣୀ ନାଡ଼ି ରହିଛି, 72,72,10,201, କେମିତିଆ ଜ୍ଞାନ ଇଏ! ବିଦେଶୀମାନେ ଏପରି ରିସର୍ଚ୍ଚ କରିପାରିବେ ନାହିଁ, ଯେମିତି ଭାରତର ଋଷି ମୁନିମାନେ ସମାଧିସ୍ଥ ହୋଇ ନିଜ ଶରୀରକୁ ଯେପରି ମାଇକ୍ରୋସ୍କୋପରେ ଗୋଟିଏ ରକ୍ତବୁନ୍ଦା କେତେ ବଡ଼ ଲମ୍ବା ଚଉଡ଼ା ଦେଖାଯାଏ ଏବଂ ବ୍ୟାକ୍ଟେରିଆ ବି ଦେଖାଯାଏ, ଏପରି ମାଇକ୍ରୋସ୍କୋପ ବି ଯେଉଁଠି ଅକାମୀ ହୋଇଯାଏ, ଏପରି ଧ୍ୟାନ ସମାଧିରେ ପହଞ୍ଚି 72 କୋଟି ନାଡ଼ି ଗଣିଥିବେ ସେମାନେ ଗୋଟିଏ ଶରୀରରେ। ବିଜ୍ଞାନର ସାଧନଗୁଡ଼ିକରେ ଏହି ଶକ୍ତି ନାହିଁ। 72,72,10,000 ଏବାଉଟ୍ ଲେଖିନାହାନ୍ତି, ପ୍ରାୟତଃ ଲେଖିନାହାନ୍ତି, 10,000 ଆଉ ଏକ ଏକ ବି ଛାଡ଼ି ନାହାନ୍ତି। କେତେ ଯୋଗର ଦିବ୍ୟ ଜ୍ଞାନ! ଆଉ ସେଥିରେ 22ଟି ନାଡ଼ି ଏଭଳି ରହିଛି, 14ଟି ନାଡ଼ି ଏଭଳି ରହିଛି। ଆଉ ସେଇ 14 ନାଡ଼ୀମାନଙ୍କର, 22 ନାଡ଼ୀମାନଙ୍କର ଏକ ଦଳ ମୁଖ୍ୟ ଅଛି। 10 ଏପଟେ, 10 ସେପଟେ, ଦୁଇଟି ହୋଇଗଲେ। ଆଉ 14ଟି ନାଡ଼ୀଙ୍କ ମଧ୍ୟରେ ଗୋଟିଏ ସୁଷୁମ୍ନା ନାଡ଼ୀ ଅଛି। ଡାହାଣରେ ଶ୍ୱାସ ନିଅ, ବାମରେ ଛାଡ଼, ବାମରେ ନିଅ ଆଉ ଡାହାଣରେ ଛାଡ଼, ତେବେ ମଧ୍ୟଭାଗର ନାଡ଼ି ଖୋଲିଯିବ। ଉଭୟ ପାର୍ଶ୍ୱରେ ଶ୍ୱାସ ଚାଲୁଥିବ। ସେ ସମୟରେ ଧ୍ୟାନ ଭଜନ କଲେ 100 ଗୁଣା ଫଳଦାୟୀ ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ ସୁଷୁମ୍ନାର ଦ୍ୱାର ଖୋଲା ରହିଥାଏ। ସୁଷୁମ୍ନା ନାଡ଼ୀ ସହଜରେ ସକ୍ରିୟ ହେଇଯାଇଥାଏ। ସକାଳେ ସୂର୍ଯ୍ୟୋଦୟ ଓ ମଧ୍ୟାହ୍ନ 12ଟା ସମୟରେ ରାମଚନ୍ଦ୍ର ମଧ୍ୟ 12ଟା ବେଳେ ପ୍ରାଣାୟାମ ଧ୍ୟାନ କରୁଥିଲେ ଏବଂ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେବାର ପୂର୍ବ ସମୟରେ ସୁଷୁମ୍ନାର ଦ୍ୱାର ଖୋଲା ରହିଥାଏ। ଆହୁରି ସେଥିରେ ମଧ୍ୟ ତ୍ରିବନ୍ଧ କରିକି କର। ତେଣୁ ବାସନା ହିଁ ମନୁଷ୍ୟର ପତନ କରାଏ। ମୂଳବନ୍ଧ କରିବ ତ ହଁ, ବାସନା ଉପରେ କଣ୍ଟ୍ରୋଲ ହେବ। ଉଡ଼ିଆନ ବନ୍ଧ କରିବ ତ ରୋଗ ପ୍ରତିକାରକ ଶକ୍ତି ବଢ଼ିବ, ସଂକଳ୍ପ। ଆଉ ଜାଲନ୍ଧର ବନ୍ଧ କଲେ ହୃଦୟ ଓ ମସ୍ତିଷ୍କ ମଜବୁତ ହେବ। ଏବେ ପ୍ରାଣାୟାମ କରାଇଥିଲି ନା ତ୍ରିବନ୍ଧ କରିକି, ତେଣୁ ଗୋଟିଏ ଗୋଟିଏ ବନ୍ଧ ସହିତ ହଜାର ହଜାର ନାଡ଼ି ଯୋଡ଼ିଛନ୍ତି। ତେଣୁ ପୁରା ଶରୀରର ଶୁଦ୍ଧିକରଣ ହେଇଯିବ। ଦୀକ୍ଷା ଦେବା ସମୟରେ ମୁଁ ଯେଉଁ ପ୍ରାଣାୟାମ କରାଇଲି, ମୂଳ ବନ୍ଧ, ତେଣୁ ବାସନା ଅନେକ ଜନ୍ମ ପର୍ଯ୍ୟନ୍ତ ବୁଲାଇଥାଏ ବାସନା। ମୂଳ ବନ୍ଧ କରି ପ୍ରାଣାୟାମ ସହିତ ଗୁରୁମନ୍ତ୍ର ଜପ କଲେ ତେବେ ଅନେକ ଜନ୍ମ ପର୍ଯ୍ୟନ୍ତ ଯାତ୍ରାର କାମଟା ଏଇ ଜନ୍ମରେ ପୂରା ହେଇଯାଏ। ବାସନା ସବୁ ତ ଘୁରାଉଥାନ୍ତି ଜୀବକୁ। ଆଉ ଉଡ଼ିଆନ ବନ୍ଧ କରିବା ଦ୍ୱାରା 7 କେନ୍ଦ୍ରର ରାଜା କେନ୍ଦ୍ର ମଣିପୁର କେନ୍ଦ୍ର ବଳବାନ ହୁଏ। ଯେମିତି ରାଜା ବଳବାନ ତ ପ୍ରଜା ସୁଖୀ। ଦୀର୍ଘ ଶ୍ୱାସ ନିଅ, ଖୁବ୍ ଗଭୀର ଶ୍ୱାସ ନିଅ, ଆଳତି ହାତରେ ଧରି। ମୁଁ ଈଶ୍ୱରଙ୍କର, ଈଶ୍ୱର ମୋର। ଈଶ୍ୱର ସୁଖର ସ୍ୱରୂପ, ଜ୍ଞାନର ସ୍ୱରୂପ, ଚୈତନ୍ୟ ସ୍ୱରୂପ। ମୋର ଅନ୍ତରାତ୍ମା ସେ। କଣ୍ଠରେ ଓମ୍କାରର ଗୁଞ୍ଜନ। ପୁଣି ଥରେ ଶ୍ୱାସ ନିଅ, ଏବେ କର ଏମିତି। ପୁଣି ଥରେ ଗଭୀର ଶ୍ୱାସ ନିଅ, ନିଅ, ନିଅ ଆଉ ନିଅ। ପେଟ ଭିତରକୁ, ନାଭିର ନିମ୍ନ ଭାଗକୁ ସଂକୁଚିତ କରିନିଅ। ସଂସାର ହେଲା ସ୍ୱପ୍ନମୟ, ତାକୁ ଜାଣୁଥିବା ସଚିଦାନନ୍ଦ ପରମାତ୍ମା ମୋର ନିଜର।
ओम प्रभु जी, ओम प्यारे जी, ओम आनंद दाता, ओम माधुर्य दाता, ओम।
ମନର ଚିନ୍ତନ କର। ଯେତେ ଅଧିକ ସମୟ ଅଟକେଇ ପାରିବ, 1 ମିନିଟ୍ ବା ତାଠୁ ଅଧିକ, ସେତେ ଭଲ। ଧୀରେ ଧୀରେ ଶ୍ୱାସ ଛାଡ଼ିଦିଅ। ଏବେ ଶ୍ୱାସ ବାହାରକୁ ଫିଙ୍ଗିଦିଅ। ନେବ ନାହିଁ, ବାହାରେ ରହିଥାଉ। ପେଟ ଭିତରକୁ ମୂଳ ବନ୍ଧ, ଉଡ୍ଡୀୟାନ ବନ୍ଧ, ଜାଲନ୍ଧର ବନ୍ଧ, ଥୋଡ଼ିକୁ ଛାତି ଆଡ଼କୁ ଜଲନ୍ଧର ବନ୍ଧ। 25 ସେକେଣ୍ଡ ହେଇଗଲା, ସାହସ କରି ଅଟକେଇ ରଖ। 30 ହେଇଗଲା। ପାପ ରୋଗର କଣିକା ସ୍ୱାହା ହେଉଅଛି। ଏବେ 40 ସେକେଣ୍ଡ ହେଇଗଲା, ନେଇନିଅ ନିଶ୍ୱାସ। ଏବେ ଗଭୀର ଶ୍ୱାସ ପୁଣି ଭର୍ତ୍ତି କର, ଆଉଥରେ ଭର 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 ଆଉ ଭର। ଅଟକାଅ। ଯୋନିକୁ ସଂକୁଚିତ କର, ମଳଦ୍ୱାରକୁ ସଂକୁଚିତ କର, ଏହାକୁ ମୂଳବନ୍ଧ କୁହାଯାଏ। ପେଟକୁ ଭିତରକୁ କରିବାକୁ ଉଡ୍ଡୀୟାନ ବନ୍ଧ କହନ୍ତି। ଥୋଡ଼ିକୁ ଛାତି ଉପର ଆଡ଼କୁ କରିବାକୁ ଜାଲନ୍ଧର ବନ୍ଧ। ତ୍ରିବନ୍ଧ କରି ବସି ରୁହ।
ओम शांति, ओम आनंद, ओम परमात्मने नमः। हे विवेक दाता, वैराग्य दाता, षट संपत्ति दाता, मोक्ष दाता,
ଆମେ ତୁମରି ଶରଣରେ। ତୁମେ ସର୍ବସମର୍ଥ, ସର୍ବହିତୈଷୀ, ସମସ୍ତଙ୍କର ଅନ୍ତରାତ୍ମା। ମୋର ଡାକରା ଏହି ସମୟରେ ଶୁଣିବାରେ ତୁମେ ହିଁ ସମର୍ଥ। କିଛି ନ କହିଲେ ମଧ୍ୟ ତମେ ଶୁଣିପାର। ଶ୍ୱାସକୁ ଅଟକେଇ ରଖ। 1 ମିନିଟ୍ ହେଉଛି। ସାହସ କର। 1 ମିନିଟ୍ରୁ ଟିକେ ଅଧିକ ପର୍ଯ୍ୟନ୍ତ ଶ୍ୱାସ ଅଟକାଅ। ବିବେକ ଦିଅ ପ୍ରଭୁ, ବୈରାଗ୍ୟ ଦିଅ, ଷଟ ସମ୍ପତ୍ତି ଦିଅ, ମୋକ୍ଷର ତୀବ୍ରତା ଦିଅ, ତୁମର ଦର୍ଶନ ଦିଅ।
प्रभु जी, प्यारे जी, मेरे जी।
ହେଇଗଲା 1 ମିନିଟ୍ 15 ସେକେଣ୍ଡ। ଶ୍ୱାସ ଛାଡ଼ିଦିଅ। ପୁଣି ଥରେ ଶ୍ୱାସ ବାହାରକୁ ଛାଡ଼ିଦିଅ। ଶ୍ୱାସ ବାହାରକୁ ଫିଙ୍ଗିଦିଅ। ତ୍ରିବନ୍ଧ କର।
ମଳଦ୍ୱାରକୁ ସଂକୁଚିତ କରିବା, ତାହାକୁ ମୂଳବନ୍ଧ କହନ୍ତି। ପେଟକୁ ଭିତରକୁ ଟାଣିବାକୁ ଉଡ଼ିଆନ ବନ୍ଧ। ଥୋଡ଼ିକୁ ଛାତି ଆଡ଼କୁ ଲଗାଇବା, ଦାଢ଼ିକୁ ଜାଲନ୍ଧର ବନ୍ଧ। ତ୍ରିବନ୍ଧ କରି ଶ୍ୱାସ ବାହାରେ ଅଟକି ରହୁ।
विवेकदाता, वैराग्यदाता, षट संपत्तिदाता, मोक्षदाता।
ଆମେ ତ ତୁମର ହେ
कृपानाथ।
ତୁମର ବାସନାଗୁଡ଼ିକ ପାପ ସ୍ୱାହା ହେବାକୁ ଲାଗିବ। ରୋଗ କଣିକାମାନେ ଟାଣି ହୋଇ ଜଠରରେ ସ୍ୱାହା ହେଇଯିବେ। ହୋଇଗଲା 40 ସେକେଣ୍ଡ, ନେଇନିଅ ଶ୍ୱାସ। ପୁଣି ଥରେ ଶ୍ୱାସ ଭର୍ତ୍ତି କର। ଭର ଭର ଭର, ଆହୁରି ଭର, ଅଟକାଅ, ତ୍ରିବନ୍ଧ କର।
विवेकदाता, वैराग्यदाता, षट संपत्तिदाता, मोक्ष स्वरूपा।
ଆମର ମୋକ୍ଷର ଇଚ୍ଛା ଦୃଢ଼ କରି ତାକୁ ପୂର୍ଣ୍ଣ କରିବାରେ ତୁମେ ହିଁ ସମର୍ଥ। 84 ଲକ୍ଷ ଯୋନିର ଯାତ୍ରାରୁ ବଞ୍ଚେଇବାରେ ତୁମେ ହିଁ ସମର୍ଥ। ନୀଚ ବାସନାଗୁଡ଼ିକରୁ ବଞ୍ଚାଇବାରେ ତୁମେ ହିଁ ସମର୍ଥ। ଉତ୍ତମ ବିବେକ ଓ ବୈରାଗ୍ୟ ଦେବାରେ ତୁମେ ହିଁ ଦାତା।
हे आनंददाता, ज्ञानदाता, मुक्तिदाता।
1 ମିନିଟ୍ 10 ସେକେଣ୍ଡ ହେଇଗଲା, ଅଟକେଇ ରଖ। ଏବେ ଛାଡ଼ିଦିଅ ଶ୍ୱାସ। ଇଏ ହେଲା ସବୁଠୁ ଶ୍ରେଷ୍ଠ ଆବଶ୍ୟକତା। ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି ଆଉ ମୋକ୍ଷର ଇଚ୍ଛା, ଏହା ମିଳିଗଲା ତେବେ ଭଗବାନଙ୍କ ପଛରେ ତୁମକୁ ବୁଲିବାକୁ ପଡ଼ିବନି ଆଉ। ଭଗବାନ ତ ସ୍ୱୟଂ ତୁମର ଆତ୍ମା ହେଇ ପ୍ରକଟ ହେଇଯିବେ। ଦୁଃଖ ତୁମକୁ ଦବାଇ ପାରିବ ନାହିଁ, ସୁଖ ତୁମକୁ ତୁଚ୍ଛ କରିପାରିବ ନାହିଁ, ଆନନ୍ଦ ତୁମଠାରୁ ଅଲଗା ରହିପାରିବ ନାହିଁ, ଈଶ୍ୱର ତୁମଠାରୁ ଦୂରେଇ ଯାଇପାରିବେ ନାହିଁ। ଶ୍ୱାସ ବାହାରକୁ ଫିଙ୍ଗି ଦିଅ ପୁଣି ଥରେ। ଶ୍ୱାସ ବାହାରକୁ ଛାଡ଼ି ସାରିବା ପରେ ତ୍ରିବନ୍ଧ କର। ମୂଳ ବନ୍ଧ, ଉଡ଼ିଆନ ବନ୍ଧ, ଜାଲନ୍ଧର ବନ୍ଧ, ତ୍ରିବନ୍ଧ ପ୍ରାଣାୟାମ। ଏହାକୁ ସଗର୍ଭ ପ୍ରାଣାୟାମ ବି କୁହାଯିବ ଯଦି ଭଗବାନ ସ୍ମୃତିରେ ରହିଛନ୍ତି। ତ୍ରିବନ୍ଧ ପ୍ରାଣାୟାମ ସାଧାରଣ ପ୍ରାଣାୟାମଠାରୁ 100 ଗୁଣା ଅଧିକ ହିତକାରୀ, ଶୀଘ୍ର ମଙ୍ଗଳକାରୀ, ରୋଗ, ଶୋକ, ପାପ, ତାପ ହରଣକାରୀ ଆଉ ଭଗବାନଙ୍କ ସାମର୍ଥ୍ୟ ଭରଣକାରୀ। ଏହା ସେହି ପ୍ରୟୋଗ। କେହି ସକାଳେ ସନ୍ଧ୍ୟାରେ ଏହି ପ୍ରୟୋଗ କରିବ ତ 40 ଦିନରେ କେଉଁଠି ନା କେଉଁଠି ପହଞ୍ଚିଯିବ ସେ। ସଙ୍କଟକୁ ସଙ୍କଟରେ ପକେଇବାର ସାମର୍ଥ୍ୟ ତାହାର ହୃଦୟରେ ପ୍ରକଟ ହେବାକୁ ଲାଗିବ। ରୋଗୀମାନଙ୍କୁ ରୋଗୀ କରି ସେ ବିଦା କରିଦେବ।
निरोग काया, निरोग मन।
ଧୂପ ବନ୍ଦ କରିଦିଅ, ବେଶୀ ହୋଇଗଲା। ଯେତିକି ସମୟ ରୋକିପାରୁଛ ସେତିକି ସମୟ ବାହାରେ ରଖ, ଛାଡ଼ିଦିଅ, ପୁଣି ଭିତରେ ରଖ। ଏମିତି ଭାବରେ 3 ଥର ଭିତରେ ରଖିବା, 3 ଥର ବାହାରେ ରଖିବାର ଇଏ ପ୍ରାଣାୟାମ। ଜାଣିଗଲ, ଏବେ କରିଚାଲ।